ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ 26 ଭିତରେ ବାତ୍ୟା ରୂପ ନେବା ଆଶଙ୍କା। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ। ଡିସେମ୍ବର 2ରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ଏଯାଏଁ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ ପାଣିପାଗ ବିଭାଗ। ବାଂଲାଦେଶୀଙ୍କୁ ଆଶ୍ରୟ ମାମଲା, ଗିରଫ ହେଲା ସିକନ୍ଦର ଆଲମ ଓ ଭାଇ ଟିକି। 7 ଦିନ ହେବ ଫେରାର ଥିଲେ ଦୁଇ ଭାଇ। ପୁଅକୁ ବି ଉଠାଇ ନେଲା ପୋଲିସ। ସିକନ୍ଦରର ବିଦେଶୀ ଲିଙ୍କ ବି ଆସିଛି ସାମ୍ନାକୁ। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ବିହାର ବିଜୟର ବିନ୍ଧାଣୀଙ୍କୁ ଭଦ୍ରକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧାମନଗରରେ 101 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶାଳ ଏକତା ପଦଯାତ୍ରାରେ ହେଲେ ସାମିଲ। ମହତାବ ଓ ସର୍ଦ୍ଦାର ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କଳା ପାହାଡ଼ ସହ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ରାଜା ମୁକୁନ୍ଦ ଦେବ। କିଏ କରୁଥିଲା ହ୍ୟୁମାନ ସାଗରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ? କାହା ଆକାଉଣ୍ଟକୁ ଯାଉଥିଲା ଟଙ୍କା? ଅସୁସ୍ଥତା ସତ୍ତ୍ୱେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଏ ପକାଉଥିଲା ଚାପ? ହ୍ୟୁମାନଙ୍କ ମାଙ୍କ ବୟାନ ପରେ ବଢ଼ିଲା ସନ୍ଦେହ। ଛଟପଟ ହେଉଥିଲା ପୁଅ, ମେଡିକାଲ ନ ନେଇ ପ୍ରୋଗ୍ରାମ ନେଉଥିଲେ। ପପୁଙ୍କ ନାଁ ନେଇ ହ୍ୟୁମାନଙ୍କ ମା କହିଲେ, ସେ ବୁଝୁଥିଲା ସବୁ। ସାବାଡ଼ ହେବେ ବାଲି ମାଫିଆ। ବେଆଇନ ଭାବେ ଉଠାଇ କେହି କରିପାରିବେନି ବାଲି ବିକ୍ରି। ଲାଗୁ ହେବ ଏମ୍ଏସ୍ପି। ମନ ଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ଖଣି ମନ୍ତ୍ରୀଙ୍କ ସୂଚନା। ବାଲିଘାଟ ପାଇଁ ହେବନି ଇ ଅକ୍ସନ, ଇ ଲଟେରୀ ମାଧ୍ୟମରେ ଦିଆଯିବ ଲିଜ୍। ଗଚ୍ଛିତ କରିବାକୁ ବି ସରକାର ଦେବେ ଲାଇସେନ୍ସ। ଜି20 ମଞ୍ଚରେ ବୈଶ୍ବିକ ବିକାଶ ପାଇଁ ପିଏମ୍ଙ୍କ ଆହ୍ବାନ। ଜ୍ଞାନ, ଦକ୍ଷତା ଓ ସୁରକ୍ଷା ଉପରେ ସହଯୋଗକୁ ନୂଆ ଆକାର ଦେବା ଉଦ୍ଦେଶ୍ୟରେ ରଖିଲେ ଚାରିଟି ପ୍ରସ୍ତାବ। ମୋଦି କହିଲେ, ଅଧିକ ସନ୍ତୁଳିତ ବିକାଶ ପାଇଁ ଆଧାର ଭାରତର ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ନୀତି। ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ବି ପିଏମ୍ କଲେ ଦ୍ୱିପାକ୍ଷିକ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।